ଚନ୍ଦ୍ରପୃଷ୍ଠରୁ ପୃଥିବୀ ପୃଷ୍ଠକୁ ଆସିଲା ପଥର। ତେବେ ଏହା ଆଶ୍ଚର୍ଯ୍ୟ ଲାଗୁଥିବା ବେଳେ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିବା ପରେ ଚନ୍ଦ୍ରଯାନ 3 ବିଭିନ୍ନ ଫଟୋ ଉଠାଇ ଚନ୍ଦ୍ରର ଗବେଷକମାନଙ୍କୁ ସଫଳତାର ମାର୍ଗରେ ପହଞ୍ଚାଉଥିବା ବେଳେ ହେଲେ ଏପଟେ କିଛି ଚନ୍ଦ୍ରର ପଥର ଦେଖିବାକୁ ମିଳିଛି। ତେବେ ଏହି ଚନ୍ଦ୍ର ପୃଷ୍ଠର ପଥର ଭାରତ ବର୍ଷରେ ଓଡ଼ିଶାର ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଉଦୟପୁର ଦାସରଥି ପଟ୍ଟନାୟକଙ୍କ ସଂଗ୍ରହାଳୟରେ ଦେଖିବାକୁ ମିଳିଛି।
ପାଠାଗାର ଆନ୍ଦୋଳନର ପ୍ରବାଦ ପୁରୁଷ, ପ୍ରଖ୍ୟାତ ସଂଗ୍ରାହକ, ପ୍ରସିଦ୍ଧ ସାରସ୍ୱତ ସାଧକ ଦାସରଥି ପଟ୍ଟନାୟକ, ଯିଏକି ଓଡ଼ିଶା ଜନମାନସରେ ଦାସିଆ ଅଜା ରୂପେ ନାମରେ ଖ୍ୟାତ। ଦାସିଆ ଅଜାଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱପ୍ରସିଦ୍ଧ ପାଠାଗାର ସଂଗ୍ରହାଳୟରେ ଲକ୍ଷାଧିକ ପୁସ୍ତକ, ପତ୍ରପତ୍ରିକା, ଶତାଧିକ ତାଳପତ୍ର ପୋଥି, ଦେଶ ବିଦେଶର ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ଥିବା ବିଭିନ୍ନ ଦୁର୍ଲଭ ସାମଗ୍ରୀମାନ ଏଠି ସଂଗୃହୀତ ହୋଇ ଆପଣ ଦେଖୁଛନ୍ତି, ଯାହା ସବୁ ପ୍ରଦର୍ଶିତ ହୋଇଛି। ସେଇ ଦୁର୍ଲଭ ସାମଗ୍ରୀ ମଧ୍ୟରେ ଚନ୍ଦ୍ରମଣ୍ଡଳର ପଥର ଏକ ନିଆରା ସଂଗ୍ରହ। 1984 ମସିହାରେ ଓଡ଼ିଶାର ବାଗ୍ମୀ ପଣ୍ଡିତ ନୀଳକଣ୍ଠ ଦାସଙ୍କର ସୁପୁତ୍ର, ଲେଖକ, ସାହିତ୍ୟିକ ପ୍ରଫେସର ଡାକ୍ତର ବିକ୍ରମ ଦାସ ଅନେକ କଷ୍ଟ ସ୍ୱୀକାର କରି ଚନ୍ଦ୍ରମଣ୍ଡଳର ପଥରକୁ ଆମେରିକାରୁ ସଂଗ୍ରହ କରି ଆଣିଥିଲେ। ସିଏ ସଂଗ୍ରହ କରିକି ଆଣିବା ପରେ ଓଡ଼ିଶାର ସେତେବେଳର ତୁଙ୍ଗ ରାଜନେତାମାନେ, ବହୁ ଉଚ୍ଚପଦସ୍ଥ ଅଧିକାରୀମାନେ ତାଙ୍କ ନିକଟକୁ ଯାଇଥିଲେ ସେ ପଥର ଦେଖିବା ପାଇଁ ଏବଂ ଓଡ଼ିଶା ସରକାରଙ୍କର ରାଜ୍ୟ ସଂଗ୍ରହାଳୟ ରଖିବା ପାଇଁ ମଧ୍ୟ ତାଙ୍କୁ ପ୍ରବର୍ତ୍ତା ଯାଇଥିଲା। କିନ୍ତୁ ସେ ସମସ୍ତଙ୍କର ଅନୁରୋଧ ପ୍ରସ୍ତାବକୁ ସେତେବେଳେ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ। ଦାସିଆ ଅଜାଙ୍କର ସହିତ ତାଙ୍କର ନିବିଡ଼ ସମ୍ପର୍କ, ଦାସିଆ ଅଜାଙ୍କ ସଂଗ୍ରହର ସାଧନାରେ ସେ ବିମୋହିତ ହୋଇ ସେଇ ଚନ୍ଦ୍ରମଣ୍ଡଳର ପଥରଖଣ୍ଡମାନଙ୍କୁ ଦାସିଆ ଅଜାଙ୍କୁ ଦେଇଥିଲେ। ସେଇ ଆଜକୁ 39 ବର୍ଷ ଧରି ଦାସିଆ ଅଜାଙ୍କର ସଂଗ୍ରହାଳୟ ଚନ୍ଦ୍ରମଣ୍ଡଳର ପଥର ଦେଶ ବିଦେଶର ପାଠକ, ଗବେଷକ, ଦର୍ଶକ, ପର୍ଯ୍ୟଟକ, ଐତିହାସିକ, ଶିକ୍ଷାବିତ୍ମାନଙ୍କୁ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଏହା ସଦାବେଳେ ବିସ୍ମିତ କରୁଛି। ଆଜି ଆମେ ଓଡ଼ିଶାବାସୀ ଗୌରବାନ୍ୱିତ। ଚନ୍ଦ୍ରଯାନ 3 ଆଜି ସଫଳତାର ସହ ଚନ୍ଦ୍ରରେ ପଦାର୍ପଣ କରିଛି। କିନ୍ତୁ 39 ବର୍ଷ ପୂର୍ବର ସେଇ ସ୍ମରଣୀୟ ମୁହୂର୍ତ୍ତ ଆଜି ଦାସିଆ ଅଜାଙ୍କ ସଂଗ୍ରହାଳୟରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ବିମୋହିତ କରୁଛି। ଏହା ଓଡ଼ିଶା ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବ। ଚନ୍ଦ୍ରମଣ୍ଡଳର ପଥରକୁ ନେଇ ଆଜି ପ୍ରଫେସର ଡାକ୍ତର ବିକ୍ରମ ଦାସ ମହୋଦୟ ମଧ୍ୟ ଜନମାନସରେ ଅମର ହୋଇ ରହିଛନ୍ତି, ଦାସିଆ ଅଜା ମଧ୍ୟ ଅମର ହୋଇ ରହିଛନ୍ତି।
ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।